ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ାଫାଣ୍ଡି ଥାନା ଗୁନ୍ଦୁଳିଆ ପଞ୍ଚାୟତ ଜଡ଼ାପାଲ ଜଙ୍ଗଲ ନିକଟରେ ଚଢ଼ଉ ବେଳେ 25 ଏକର ଜମିରେ ଚାଷ କରାଯାଇଥିବା ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରିଛନ୍ତି ମନମୁଣ୍ଡା ଥାନା ପୋଲିସ। କେନ୍ଦ୍ରାପଡ଼ା ମାର୍ଶାଘାଇ 53 ନମ୍ବର ଜାତୀୟ ରାଜପଥର କୁସନପୁର ଛକ ନିକଟରୁ ଦୁଇଟି ଅପମିଶ୍ରିତ କ୍ରୋମାଇଟ୍ ବୋଝେଇ ଟ୍ରକ୍ ଜବତ କରିଛି ପୋଲିସ। ପାଟ୍ରୋଲିଂ ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ ଏ 5 ଅଭିଯୁକ୍ତ। ସେମାନଙ୍କ ନିକଟରୁ ଗୋଟିଏ କାର୍, 20,000 ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗ୍ୟାସ୍ କଟର କାଟି ଏଟିଏମ୍ରୁ ଟଙ୍କା ଲୁଟ୍ ଅଭିଯୋଗ। ତାଳଚେରସ୍ଥିତ ବଲହର ଛକ ନିକଟସ୍ଥ ଏକ ମାର୍କେଟରେ ଥିବା ଏଟିଏମ୍ରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ବାହାର ରାଜ୍ୟର ଏଟିଏମ୍ ଲୁଟେରା ଗ୍ୟାଙ୍ଗ ଏଥିରେ ସାମିଲ ଥିବା ନେଇ ତଦନ୍ତରୁ ଜଣାପଡ଼ିଛି। କେନାଲ ଭିତରୁ ବାହାରିଲା ବାଇକ୍। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ସରଇ ନିକଟସ୍ଥ ହାଇଲେଭେଲ୍ କେନାଲରେ କିଛି ପିଲା ମାଛ ଧରୁଥିବା ବେଳେ ଏକ ବାଇକ୍ ପଡ଼ିଥିବା ଦେଖିବାକୁ ପାଇଥିଲେ। ପୋଲିସ କେନାଲ ଭିତରୁ ବାଇକ୍ଟିକୁ ଉଦ୍ଧାର କରିଥିବା ବେଳେ ତାହା କେମିତି କେନାଲକୁ ଆସିଲା ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ରାସ୍ତାକଡ଼ରେ ଥିବା ଦୋକାନ ଉପରକୁ ଚଢ଼ିଗଲା ଚିପ୍ସ ବୋଝେଇ ହାଇୱା। ବାଙ୍କି ବୈଦେଶ୍ୱର ଥାନା ଅଳସୁଆ ଛକ ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଦୋକାନ ଉପରକୁ ହାଇୱା ଚଢ଼ିଛି। ଦୋକାନରେ କେହି ନଥିବାରୁ ଦୁର୍ଘଟଣାରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ସମିତି ସଭ୍ୟା ଏବଂ ତାଙ୍କ ସ୍ୱାମୀ ଗାଁର ଅନେକ ଏସ୍ଏଚ୍ଜି ମହିଳାଙ୍କଠାରୁ ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ଘଟଣା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା କାଳିଆପାଣି ଥାନା କୁସୁମୁଣ୍ଡିଆ ଅଞ୍ଚଳରେ ରାସୁଳ ପଞ୍ଚାୟତର ସମିତି ସଭ୍ୟା ଉମାରାଣୀ ପ୍ରଧାନ କୁସୁମୁଣ୍ଡିଆ ଗାଁର କିଛି ମହିଳାଙ୍କ ଟଙ୍କା ନେଇ ଫେରାର ହୋଇଥିବା ଅଭିଯୋଗ କରାଯାଇଛି।
ଆମେ ବିଶ୍ୱାସରେ ଦେଇ ଚାଲିଥିଲୁ, ସେ ସୁଝି ଆସିଥିଲା ଆଉ ସୁଝୁଥିଲା। ତାପରେ ଏଇ ଦେଢ଼ ମାସ ହେବ ସେ କୁଆଡ଼େ ଲୁଚିଲା, ତାକୁ ଆମେ ଆଉ ଖୋଜିକି ପାଇଲୁ ନାହିଁ। ଫୋନ୍ ଫାନ୍ ସୁଇଚ୍ ଅଫ୍ ହେଇଗଲା, ସେଇଥିପାଇଁ ଆମେ ଥାନାର ଆଶ୍ରୟ ନେଇଛୁ। 14 ଜଣଙ୍କ ପାଖରୁ 9 ଲକ୍ଷ କେତେ ଟଙ୍କା ନେଇଛି, 4 ଲକ୍ଷ କେତେ ସୁଝିଛି, ଆଉ 7 ଲକ୍ଷ କେତେ ସୁଝିବାର ବାକି ଅଛି।
ପୋଲିସ ଅଭିଯୋଗକାରୀଙ୍କୁ ନ୍ୟାୟ ନଦେଲେ ଆତ୍ମହତ୍ୟା କରିବାକୁ ଚେତାବନୀ ମିଳିଛି। ଗତ ମାସ 30 ତାରିଖରେ ଚୌଦ୍ୱାର ଥାନା କରଞ୍ଜ ପଞ୍ଚାୟତ ହରିପୁର ନିକଟରେ ଥିବା ଏକ ଦୋକାନରେ ଗାଁର କିଛି ଲୋକ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏନେଇ ମନୋଜ କୁମାର ରାଉତ ଏବଂ ତାଙ୍କ ସ୍ତ୍ରୀ ବାରମ୍ବାର ଅଭିଯୋଗ ପରେ ବି ନ୍ୟାୟ ନ ମିଳିବାରୁ ଆତ୍ମହତ୍ୟା ଦେବାକୁ ଚେତାବନୀ ଦେଇଛନ୍ତି।
ସେମାନେ ଦୋକାନ ଭାଙ୍ଗିଲେ, ଘର ଭାଙ୍ଗିଲେ। ମୋତେ ଯେଉଁମାନେ ବାନ୍ଧିଦେଲେ ତାଙ୍କୁ ମୁଁ କହିଲି, ଆଉ ଭାଇମାନେ ଆଇନକୁ ଆଶ୍ରୟ ନିଅନି। ତାଙ୍କ ଭିତରୁ ଜଣେ ଲୋକ କହିଲେ, ଆମ ବାବୁ କହିଛନ୍ତି କେଉଁ ଥାନା, କେଉଁ କୋର୍ଟ, କେଉଁ କଚେରୀ ଆମର କିଛି କରିପାରିବ ନାହିଁ। ଆମ ଥାନା ଆମ ବାବୁଙ୍କ ହାତ ମୁଠାରେ ଅଛି। ଆମ ଥାନା ବାବୁ ଯଦି ଥରେ ଫୋନ୍ କରିବେ, ଟୋଟାଲ ଥାନା ବାବୁ ବୋଲି କିଏ ଆମେ ଜାଣିନୁ।
ଜଗତସିଂହପୁର ବାଲିକୁଦା ବ୍ଲକ ହରିଶପୁର ବଳଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୋରିକିନା ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମଶାଲ ଶୋଭାଯାତ୍ରାରେ ବୋରିକିନା ବଜାର ପରିକ୍ରମା କରାଯାଇଥିଲା। ଏଥିରେ କ୍ରୀଡ଼ା, ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଚଳିତ ବର୍ଷର ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏହି ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ଦ୍ୱାରା ଜଜ୍ ଅନୁପ କୁମାର ଚନ୍ଦନ ଯୋଗଦେଇ ବିଭିନ୍ନ ମାମଲାର ଶୁଣାଣି କରିଥିଲେ। ମୋଟ 1074ଟି ମାମଲାରୁ 432ଟି ମାମଲାର ଶୁଣାଣି ହୋଇଥିଲା। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ପୋଲସାଗରାଠାରେ ଓଡ଼ିଶା ସରକାରଙ୍କ ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ଅଧ୍ୟକ୍ଷ ଦେବେନ୍ଦ୍ର ନାରାୟଣ ପଣ୍ଡା, ଗୋଷ୍ଠୀ ଶିକ୍ଷା ଅଧିକାରୀ ଲୋକନାଥ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଭଦ୍ରକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ମାନବାଧିକାର ଦିବସ ପାଳନ ହୋଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ସହର ପରିକ୍ରମା କରିଥିଲା। ଏଥିରେ ପାରାଲିଗାଲ ସ୍ୱେଚ୍ଛାସେବୀ ଏବଂ ଆଇନଜୀବୀମାନେ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଧାୟକ ରଘୁନାଥ ଗମାଙ୍ଗ, ଏନ୍ଏସି ଅଧ୍ୟକ୍ଷ ସରମିତା ଶବର, ସରକାରୀ ହାଇସ୍କୁଲ ପ୍ରଧାନ ଶିକ୍ଷକ ରାଜକିଶୋର ସାହୁ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ କଲେଜର ସମସ୍ତ ଅଧ୍ୟାପିକା ଏବଂ ଅଧ୍ୟାପକ, ଛାତ୍ରଛାତ୍ରୀ ଉପସ୍ଥିତ ହୋଇଥିଲେ। ରେଢ଼ାଖୋଲ ବ୍ଲକ ଚାରମାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପୁରୁଷ ବନ୍ଧ୍ୟାକରଣ ସଚେତନତା ରଥର ଯାତ୍ରା ଆରମ୍ଭ ହୋଇଛି। କେନ୍ଦ୍ର ଅଧୀନ ସମସ୍ତ ଗାଁକୁ ଏହି ରଥ ଯାଇ ପୁରୁଷ ବନ୍ଧ୍ୟାକରଣର ଉପାଦେୟତା ବିଷୟରେ ସଚେତନ କରିବ। ରଥର ଉଦ୍ଘାଟନୀ ଉତ୍ସବରେ ଡାକ୍ତର ବିକାଶ ଚନ୍ଦ୍ର ସାହୁ, ଡାକ୍ତର ଦେବାଶିଷ ଦ୍ୱାରା ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁର ବ୍ଲକ ନାଥସାହି ପଞ୍ଚାୟତ ସ୍ଥିତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଏହି କାର୍ଯ୍ୟକ୍ରମ ଅଧୀନରେ ଆମର ପ୍ରାୟ 15 ଦିନ ଧରି କଲଚରାଲ ଠାରୁ ଆରମ୍ଭ କରି ଫିଲ୍ଡ ଇଭେଣ୍ଟ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ, ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆମ ମହାବିଦ୍ୟାଳୟରେ ଅନୁଷ୍ଠିତ ହେବ।
ଏହି କାର୍ଯ୍ୟକ୍ରମକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ କାର୍ଯ୍ୟକ୍ରମ ହେଉଛି ସାଂସ୍କୃତିକ, ଦ୍ୱିତୀୟ ହେଉଛି ସାମାଜିକ, ତୃତୀୟ ହେଉଛି ପିଲାମାନଙ୍କର କ୍ରୀଡ଼ା ବା ଶାରୀରିକ ପରୀକ୍ଷା।
ଅଯୋଧ୍ୟାରେ ଆସି ଭଦ୍ରକରେ ପହଞ୍ଚିଛି ଶ୍ରୀରାମଙ୍କର ଅକ୍ଷୟ କଳସ ଏବଂ ସାଧାରଣ ନିମନ୍ତ୍ରଣ ପତ୍ର। କଳସ ଏବଂ ନିମନ୍ତ୍ରଣ ପତ୍ର ପହଞ୍ଚିବା ପରେ ତାକୁ ଦୀପ, ଧୂପ, ଅରୁଆ ଚାଉଳ, ଫୁଲ ପକାଇ ସ୍ୱାଗତ କରାଯାଇଥିଲା। ଏହା ସହିତ ଗାନ୍ଧୀ ପଡ଼ିଆଠାରେ ଥିବା ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରାଳୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ଆନୁକୂଲ୍ୟରେ ଏହି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏ ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦାଠାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ କାନ୍ତକବିଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ ଉତ୍ସବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପ୍ରମୁଖ ଯୋଗଦେଇ କାନ୍ତ ସାହିତ୍ୟର ପ୍ରଶଂସା କରିଥିଲେ। ଅତିଥିମାନେ କାନ୍ତକବିଙ୍କ ସମାଧି ପୀଠରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ତାଙ୍କ ସ୍ମୃତିପୀଠରେ ଉପସ୍ଥିତ ହୋଇ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। Major port sports control board ଏବଂ ପାରାଦୀପ ବନ୍ଦରର ମିଳିତ ସହଯୋଗରେ 23ତମ ସାଂସ୍କୃତିକ ପ୍ରତିଯୋଗିତାର ତୃତୀୟ ସନ୍ଧ୍ୟା ଉଦଯାପିତ। ପ୍ରତ୍ୟେକ ଦିନ ବିଭିନ୍ନ ଭାଷା ଭାଷୀର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଏଥିରେ ଶହ ଶହ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସତ୍ୟସାଇ ସଂଘର ନିଶିମଳା ଶାଖାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବାବାଙ୍କ ବିଗ୍ରହକୁ ସୁସଜ୍ଜିତ ବିମାନରେ ସଂକୀର୍ତ୍ତନ, ବାଜା, ବାଣ, ରୋଷଣୀ ସହିତ ନଗର ପରିକ୍ରମା କରାଯାଇଥିଲା। ଏହି ସମୟରେ ରାସ୍ତାରେ ଝୋଟି, ନୂତନ ବସ୍ତ୍ର ବିଛାଯାଇ ବାବାଙ୍କୁ ସ୍ୱାଗତ କରାଯିବା ସହିତ ମହିଳାମାନେ ବନ୍ଦାପନା କରିଥିଲେ। ପରେ ସତ୍ସଙ୍ଗ, ଭଜନ, ପ୍ରବଚନ, ମଙ୍ଗଳ ଆଳତୀ ସହିତ ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରାଯାଇଥିଲା। ବିଶ୍ୱ ମାନବାଧିକାର ଏବଂ ଜେଲ୍ ପ୍ରତିଷ୍ଠା ଦିବସ। ଏହି ଅବସରରେ ଯାଜପୁର ଉପକାରାଗାରରେ ଅନ୍ତେବାସୀମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଜେଲ୍ ଅନ୍ତେବାସୀଙ୍କ ଅପରାଧିକ ମାନସିକତାକୁ ପରିବର୍ତ୍ତନ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି।
ମାନବ ଅଧିକାର ଦିବସ ଉପଲକ୍ଷେ ଆମ ଜେଲରେ ଆମେ ପ୍ରୋଗ୍ରାମ କରୁଛୁ। ଅନ୍ତେବାସୀ ଭାଇମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ସକାଳୁ ଆମର sub collector sir Gopinath Kunwar sir ଏବଂ ଆମର SDPO sir Satyabrata Lenka sir ଆସିକି ଉଦ୍ଘାଟନ କରିଥିଲେ। ତାପରେ ଆମର ମଞ୍ଚ ପରିଚାଳନା ହେଇ ଅନ୍ତେବାସୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଅଛି।
ଭଦ୍ରକ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ମିଳିତ ଆନୁକୂଲ୍ୟରେ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ ଆଖପାଖ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଓଡ଼ିଶା ରେସଲିଂ ଚାମ୍ପିଅନସିପ୍ ଅନୁଷ୍ଠିତ। ଏଥିରେ 13ଟି ଜିଲ୍ଲାରୁ ପିଲା ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରେ ବିଜେତା ପ୍ରତିଯୋଗୀଙ୍କୁ ଜାନୁଆରୀ ମାସରେ ରାଜସ୍ଥାନରେ ହେବାକୁ ଥିବା ସିନିୟର ରେସଲିଂ ପ୍ରତିଯୋଗିତାରେ ଭାଗ ନେବାକୁ ସୁଯୋଗ ମିଳିବ।
ଏଥିରେ ପ୍ରାୟ 200ରୁ ଅଧିକ ପୁରୁଷ, ମହିଳା ଏବଂ ପୁଅ ଝିଅମାନେ, ରେସଲରମାନେ ଭାଗ ନେଇଛନ୍ତି। ଆଦରୁ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଯାଇକରି ସର୍ବଭାରତୀୟ ସ୍ତରରେ ପାର୍ଟିସିପେଟ୍ କରିବେ। ରେସଲିଂ ଆସୋସିଏସନର ସାଧାରଣ ସମ୍ପାଦକ କିଶୋର ବେହେରାକୁ ଧନ୍ୟବାଦ ଦେବି ଯେ ସେ ଗୋଟେ ଏଭଳି ଏକ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଘନ କୁହୁଡ଼ି ସହିତ ହାଡ଼ଭଙ୍ଗା ଥଣ୍ଡା ଅନୁଭୂତ ହେଉଛି। ଆଜି ଟିଟିଲାଗଡ଼ରେ ଦିନର ତାପମାତ୍ରା 17 ଡିଗ୍ରୀ ରହିଛି। ଆଗାମୀ ଦିନରେ ଆହୁରି କମିବାର ଅନୁମାନ ରହିଛି।
आज टिटलागढ़ में पहला ठंडा है, कोहड़ी भी है। सुबह सुबह एक्सरसाइज करने आए हैं, अच्छा लग रहा है।
ଟିଟଲାଗଡ଼ରେ ତତଲାଗଡ଼ ନାମରେ ନାମିତ, ଆଜି ଥଣ୍ଡାରେ ଟିକେ ନାମିତ ହେଇଛି। ଆଜି ବହୁତ ଭଲ ପାଗ ହେଇଥିଲା, ବହୁତ କୁହୁଡ଼ି ପଡ଼ିଛି। ଆଜି ମର୍ଣ୍ଣିଂ ୱାକ୍ ପାଇଁ ବହୁତ ସୁନ୍ଦର ବାତାବରଣ ଥିଲା। ଆଜି ମୁଁ ଲୋକ ଯାହାକୁ ଭେଟୁଥିଲି, ସମସ୍ତେ ଖୁସି ହେଉଥିଲେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଯଜ୍ଞ ପଡ଼ିଆରେ ମହେନ୍ଦ୍ର ସିଂ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ୱାରିୟର୍ସ କ୍ରିକେଟ କ୍ଲବ ଚନ୍ଦନପୁର ଏବଂ ବିଞ୍ଝାରପୁର କ୍ରିକେଟ କ୍ଲବ ମଧ୍ୟରେ ମ୍ୟାଚ୍ ହୋଇଥିଲା। ବିଞ୍ଝାରପୁର କ୍ରିକେଟ କ୍ଲବ ଏଥିରେ ବିଜୟ ଲାଭ କରିଥିଲା। ରାଜ୍ୟ ଶିଶୁ କଲ୍ୟାଣ ପରିଷଦର ଆହ୍ୱାନ କ୍ରମେ ଯାଜପୁର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପରିସରରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସମେତ ତିନିଟି ବିଭାଗରେ ପ୍ରତିଯୋଗିତା ହୋଇଥିଲା।
ପିଲାମାନଙ୍କର, ବହୁ ପିଲାମାନଙ୍କର ଲୁକାୟିତ ପ୍ରତିଭା ରହିଛି ଏବଂ ତାଙ୍କର ରୁଚି ରହିଛି, ଚିତ୍ରାଙ୍କନ ପ୍ରତି ରୁଚି ରହିଛି। ସେଇଥିପାଇଁ ଆମେ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଯେଉଁମାନେ ଆଗ୍ରହୀ ସେମାନଙ୍କୁ ଏବଂ DO, DSSO, ଆମ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଅବଗତ କରିଥିଲୁ, ଅନୁରୋଧ କରିଥିଲୁ ଯେ କେମିତି ପିଲାମାନେ ଅଧିକ ସଂଖ୍ୟାରେ ଭାଗ ନେବେ, ତାଙ୍କ ଭିତରେ ଥିବା ପ୍ରତିଭା, ଲୁକାୟିତ ପ୍ରତିଭା ତାର ପରିପ୍ରକାଶ ବା ବିକାଶ ଘଟିବ।
ଢେଙ୍କାନାଳ ଜିଲ୍ଲାର ବଣସିଂହ ଏବଂ ଚାଉଳିଆ ଗ୍ରାମ ପଞ୍ଚାୟତ ବ୍ରାହ୍ମଣୀ ନଦୀ ନିକଟସ୍ଥ ବାବା ନାଗେଶ୍ୱର ନାଗନାଥେଶ୍ୱର ମନ୍ଦିର ନିକଟରେ ଉତ୍ସବ ଏବଂ ଦ୍ୱିତୀୟ ବ୍ରାହ୍ମଣୀ ବନ୍ଦାଣ ନାଥେଶ୍ୱର ମହୋତ୍ସବ ଉଦ୍ଘାଟିତ ହୋଇଛି। 5 ଦିନ ଧରି ଏହି ମହୋତ୍ସବ ଚାଲିବାର ସୂଚନା ରହିଛି। ଉଦ୍ଘାଟନ ଉତ୍ସବରେ ସାଂସଦ ମହେଶ ସାହୁ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ସାହୁ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ମୋତେ ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ଲାଗୁଛି। ଏ ପରିବେଶ ଦେଖିଲେ ଆହୁରି ପ୍ରଭାବିତ ହେଉଛି। ଆକୁ ପରବର୍ତ୍ତୀ ସମୟରେ ରାଜ୍ୟ ହେଉ, କେନ୍ଦ୍ର ସରକାର ହେଉ, ଯେଉଁ ଗୁରୁତ୍ୱ ଦାୟିତ୍ୱ ନେବା କଥା, ମୁଁ ଜଣେ ବାହକ ହିସାବରେ, ପୋଷ୍ଟମ୍ୟାନ୍ ହିସାବରେ ଏ ଦାୟିତ୍ୱ ବହନ କରିବା ପାଇଁ ଚେଷ୍ଟା କରିବି।
ବହୁତ ସୁନ୍ଦର ପରିବେଶ ଏଠି ଆଉ ବହୁତ ଭଲ ଭାବରେ ଏଠି ଆୟୋଜନ କରାଯାଉଛି। ଆଉ ଖାସ କରିକି ଏଠିକାର ଯେଉଁ ବ୍ରାହ୍ମଣୀ ନଦୀ କୂଳରେ ଯେଉଁଭଳି ଭାବରେ ଏଠି ନ୍ୟାଚୁରାଲ ବ୍ୟୁଟି ଅଛି, ଯେଉଁଭଳିଆ ଆମର ସିନେରୀ ଅଛି, ଯଦି ଦେଖିବେ ଏଠି ବହୁତ ଆନନ୍ଦ ଲାଗୁଛି।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ପୋଲିସର ପାଟ୍ରୋଲିଂ ବେଳେ ଗଞ୍ଜେଇ ଜବତ କରିବା ସହିତ ଜଣକୁ ଅଟକ ରଖିଛି ପୋଲିସ। ଅଶୋକ ବାରିକ ନାମକ ଯୁବକକୁ ଅଟକ ରଖାଯାଇଛି। ତଦନ୍ତ କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବାଙ୍ଗିରିପୋଷି ତହସିଲଦାର ଏବଂ ଥାନାଧିକାରୀଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ଖୁରି ଗାଁର ଏକ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ପାଇପ୍ ଜଳି ଭସ୍ମୀଭୂତ ହୋଇଛି। କେନ୍ଦ୍ର ସରକାରଙ୍କ ଜଳ ଜୀବନ ମିଶନ ପାଇଁ କାଶୀପୁର ବ୍ଲକରେ ଘରେ ଘରେ ପିଇବା ପାଣି ଯୋଗାଇ ଦେବା ନିମନ୍ତେ ଏହାକୁ ରଖାଯାଇଥିଲା। ପାଖାପାଖି 10 ଲକ୍ଷ ଟଙ୍କାର ପାଇପ୍ ଜଳିପୋଡ଼ି ଛାରଖାର ହୋଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ରେଳ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ମାଧ୍ୟମରେ ରେଳ ଷ୍ଟେସନ ଛକଠାରୁ ଶହୀଦ ଲକ୍ଷ୍ମଣ ନାୟକ ଛକ ପର୍ଯ୍ୟନ୍ତ ଦୋକାନକୁ ସବୁ ଭଙ୍ଗାଯିବାକୁ ନିଷ୍ପତ୍ତି ହୋଇଛି। ବାରିପଦାର ଶ୍ରୀପଦଗଞ୍ଜ ସ୍ଥିତ ବ୍ଲକ ଗୋଷ୍ଠୀ କୃଷି ଅଧିକାରୀ କାର୍ଯ୍ୟାଳୟ ସମ୍ମିଳନୀରେ କୃଷି ଓଭରସିୟର ସଂଘ ପକ୍ଷରୁ ସାଧାରଣ ପରିଷଦ ବୈଠକ। କ୍ୟାଡର ପୁନର୍ବିନ୍ୟାସର ଦାବି ନେଇ ଜିଲ୍ଲାସ୍ତରୀୟ ସାଧାରଣ ପରିଷଦ ବୈଠକରେ ଆଲୋଚନା କରାଯାଇଥିଲା। ବୈଠକରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଦାବି ଉପସ୍ଥାପନ କରିଥିଲେ।
ଜିଲ୍ଲାସ୍ତରୀୟ କୃଷି ଅବସର ସଂଘ ମୟୂରଭଞ୍ଜର ଗୋଟେ ସଭା ମିଟିଂ କରାଯାଇଥିଲା। ଏଠି ଆଜି ଆମର ମୁଖ୍ୟ ଆଲୋଚନା କ୍ୟାଡର ରିଷ୍ଟ୍ରକ୍ଚର, ଯେଉଁଟା ସରକାରଙ୍କ ଯେଉଁ ନୀତି ଅଛି, ପ୍ରତ୍ୟେକ ପୋଷ୍ଟର ତା ଲାଇଫ୍ ସମୟରେ ତିନିଟି ପ୍ରମୋସନ୍ ରହିବା ଦରକାର। ତେଣୁ ଆମେ ଏଇ ସୁବିଧାକୁ କେବେ ହରାଇବା ଚାହୁଁନୁ। ସରକାର ନିକଟରେ ଦୃଢ଼ ଦାବି କରିଛୁ, ସରକାର ବି ବିଚାର କରୁଛନ୍ତି।
ଏବଂ ସରକାର ସେଥିପ୍ରତି ପୁରା ଏକଦମ ପଜିଟିଭ୍ ଅଛନ୍ତି ଏବଂ ଆମର ଏ ଯେଉଁ ତିନି ଚାରିଟା ଦାବି ଅଛି, ଆମର ନିଶ୍ଚିତ ପୂରଣ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
ଆନନ୍ଦପୁର କୋର୍ଟ ପରିସରରେ ଆୟୋଜିତ ହୋଇଛି ଜାତୀୟ ଲୋକ ଅଦାଲତ। ଆପୋଷ ସମାଧାନ କରି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ଆଶାରେ କରାଯାଇଛି ଅଦାଲତ। ତାଲୁକ ଆଇନ ସେବା ସଂଗଠନର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଲୋକଙ୍କ ସେବାରେ, ଲୋକଙ୍କ ପାଇଁ, ଲୋକଙ୍କର ଯେଉଁ ମକଦ୍ଦମାତକ କୋର୍ଟରେ ଅଛି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ଆପୋଷ ମିଳାମିଶା ସୂତ୍ରରେ ଏହି ରାଷ୍ଟ୍ରୀୟ ଲୋକ ଅଦାଲତ ଆଧାରିତ ହେଇ ସମାଧାନ ହେଉଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କଲେଜ ପକ୍ଷରୁ ନିଶା ନିବାରଣକୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଲେଜ ଅଧ୍ୟକ୍ଷ ହିମାଂଶୁ ପାଢ଼ୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବିରାଟ ରାଲିରେ ସହର ପରିକ୍ରମା ହୋଇଥିଲା।
ନିଶା ଖାଇକି ଆମ ଯୁବପିଢ଼ି ତଥା ପାରିବାରିକ ସମସ୍ୟା ଉପୁଜୁଛି, ଲୋକମାନେ ବିପଥରେ ଗତି କରୁଛନ୍ତି। ଆମେ ଚେଷ୍ଟା କରୁଛୁ, ଲୋକମାନଙ୍କୁ ସଚେତନ କରୁଛୁ ଯେ ସେମାନେ କେମିତି ନିଶାରୁ ଦୂରେଇ ରହିବେ। ଏଇଟା ଗୋଟେ ମାତ୍ର ଛୋଟିଆ ପ୍ରୟାସ।
ପାରାଦୀପରେ 23ତମ ବୃହତ୍ ବନ୍ଦର ସାଂସ୍କୃତିକ ପ୍ରତିଯୋଗିତା। ବନ୍ଦରର ଜୟଦେବ ସଦନ ପରିସରରେ ନ୍ୟୁ ମାଙ୍ଗାଲୋର ପୋର୍ଟ, ଜବାହରଲାଲ ନେହେରୁ ପୋର୍ଟ ଏବଂ ଚେନ୍ନାଇ ପୋର୍ଟର କଳାକାରମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। 4 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଭଦ୍ରକ ଚାନ୍ଦବାଲି ବ୍ଲକ ଶିବଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟରେ 40ତମ ବ୍ଲକସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ। ଓଡ଼ିଶା ମାଧ୍ୟମିକ ସ୍କୁଲ ସଂଘ ଓଷ୍ଟା ପକ୍ଷରୁ ଆୟୋଜିତ ଉତ୍ସବକୁ ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ସେ ପ୍ରତିଭାର ବିକାଶ କରିବା, ସେମାନଙ୍କ ପାଇଁ ଯଦି ଉପଯୁକ୍ତ ମଞ୍ଚ ଯୋଗାଇ ନ ଦିଆଯାଏ, ତାଙ୍କ ଭିତରେ ଯେଉଁ ପ୍ରତିଭା ରହିଛି ସେଇଟା ପ୍ରତିଭା ଚାପି ହେଇଯିବ ବା ମରିଯିବ। ବଣମଲ୍ଲି ଯେମିତି ବଣରେ ଫୁଟିକି ମଉଳିଯାଏ, ସେଇଭଳି ମଉଳିଯିବେ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ରୁଆଲ ପଡ଼ିଆଠାରେ ଆର୍ଥିକ ଜ୍ଞାନ ଆହରଣ ସଚେତନତା ରାଲିର ଆୟୋଜନ ହୋଇଥିଲା। ଜିଲ୍ଲାପାଳ ବିମଳେନ୍ଦୁ ରାୟ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ହେମନ୍ତ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ରାଲିର ଶୁଭାରମ୍ଭ କରିଥିଲେ। ଆରବିଆଇର ନିର୍ଦ୍ଦେଶ ଅନୁସାରେ ଏହାର ଆୟୋଜନ ହୋଇଥିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ସାନ ଶାସନ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଭିନ୍ନ ସ୍ଥାନରେ ପହଞ୍ଚି ପଞ୍ଚାୟତରେ ସଂଗଠିତ ହୋଇଥିବା 17ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ ବିଧାୟକ। ରାୟଗଡ଼ା ସହରର ବିଜୁ କଲ୍ୟାଣ ମଣ୍ଡପଠାରେ ମାନବ ଅଧିକାର ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଉତ୍କଳ ଆଲୁମିନା ସିଇଓ ମଜହର ବେଗ, ମାନସୀ ମହାନ୍ତି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ମାନବାଧିକାର ଏବଂ ତାର ସୁରକ୍ଷା ନେଇ କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଝିଣ୍ଟି ଶାସନ ପଞ୍ଚାୟତରେ ଆମ ସଂକଳ୍ପ ବିକଶିତ ଭାରତ ରଥ ଉଦ୍ଘାଟିତ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏଥିରେ ଯୋଗଦେଇ ଏହି ରଥର ଶୁଭାରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ନୀତି ଲୋକଙ୍କ ପାଖରେ ପହଞ୍ଚାଇବା ରଥର ଉଦ୍ଦେଶ୍ୟ।
ମୋଦି ସରକାରଙ୍କର 300 କେତେ ଯୋଜନା ସେଟା ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ, ଯଦି ପହଞ୍ଚିନି, ଯାହାର ନାହିଁ ସେ ରେଜିଷ୍ଟ୍ରେସନ କରିବା ପାଇଁ ତା ବ୍ୟବସ୍ଥା ଡୋର୍ ଷ୍ଟେପ୍ରେ କରିଛି। ପ୍ରତି ପଞ୍ଚାୟତରେ ଗାଡ଼ି ବୁଲୁଛି, ସେଥିରେ ରେଜିଷ୍ଟ୍ରେସନ ଅନଲାଇନ୍ ବ୍ୟବସ୍ଥା ଅଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଦିନାର ସିଂ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ। ଆୟୋଜିତ କ୍ରୀଡ଼ା ଉତ୍ସବରେ ଅନେକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କ୍ରୀଡ଼ାର ବିକାଶ ନିମନ୍ତେ ବିଭିନ୍ନ ପ୍ରକାର ସହଯୋଗ ଯୋଗାଇ ଦେଉଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ।
ଆଜିକାର ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ଆମେମାନେ ବହୁତ ଖୁସି ଅଛୁ। ଆମର ସାର୍ ମ୍ୟାଡ଼ାମ୍ ମାନେ ବି ଅଛନ୍ତି, ଛାତ୍ରଛାତ୍ରୀମାନେ ବି ଅଛନ୍ତି। ଆଜି ଆମେ ବହୁତ ଇଭେଣ୍ଟରେ ପାର୍ଟିସିପେଟ୍ କରୁଛୁ, ଆମେ ବହୁତ ଖୁସି ଅଛୁ।
ଆଉ ସ୍ପୋର୍ଟସ୍ ଚାଲିଛି, ସେ ସ୍ପୋର୍ଟସରେ ମୁଁ ବି ଭାଗ ନେଇଥିଲି। ଆଉ ଏଇଟା ଯେଉଁ ରାଜ୍ୟ ସରକାର କରିଛନ୍ତି ଆମମାନଙ୍କ ପାଇଁ, ଏଇଟା ଗୋଟେ ଗର୍ବର କଥା। ଆମେମାନେ ସବୁ ଖେଳିପାରୁଛୁ, ଆମେ ଆଗକୁ ବଢ଼ିବାର ଶକ୍ତି ପାଇପାରୁଛୁ।
ଆସନ୍ତା 12 ତାରିଖରେ ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି ଅନୁଷ୍ଠିତ ହେବ। ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦ 3 ଦିନ ଧରି ଏହି ଅନୁଷ୍ଠିତ ହେବ ନୀତି। ଏ ଅବସରରେ ମହାପ୍ରଭୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ଏ ଅବସରରେ ଭକ୍ତଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ ମହାବାହୁ। ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ 1 ଲକ୍ଷ ଦୀପ ଜାଳିବାର ଆୟୋଜନ କରାଯାଇଛି।
ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ ଆରମ୍ଭ କରାଯାଇ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଲକ୍ଷେ ଦୀପଦାନ କରାଯିବା ପାଇଁକି ଆମେ ବ୍ୟବସ୍ଥା ରଖିଛୁ ଏବଂ ମୁକ୍ତକାଶ ରଙ୍ଗମଞ୍ଚଠାରେ ମଧ୍ୟ ଦେବ ଦୀପାବଳି ଅବସରରେ ଏକ ଭଜନ ସନ୍ଧ୍ୟା, ପାରମ୍ପରିକ ଭଜନ ସନ୍ଧ୍ୟାର ଆୟୋଜନ କରାଯାଉଛି।
ଆମର ଅନୁରୋଧ, ବଡ଼ଦାଣ୍ଡକୁ ଭକ୍ତମାନେ ଆସନ୍ତୁ, ପୁରୀ ବାସିନ୍ଦା ଆସନ୍ତୁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପଦାନ କରନ୍ତୁ, କିମ୍ବା ଯଦି ନ ଆସିବେ ତାଙ୍କ ସାହିମାନଙ୍କରେ ଯେଉଁ ମନ୍ଦିର ଅଛି ସେଠି ବି ଦୀପଦାନ କରିପାରିବେ। କାହିଁକିନା ଏ ଈଶ୍ୱର କଲ୍ୟାଣ ପାଇଁ, ସଂସାରର ମଙ୍ଗଳ ପାଇଁ, ସମାଜର କଲ୍ୟାଣ ପାଇଁକା ଏହି କାର୍ଯ୍ୟକ୍ରମ କରାଯାଉଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ତିଆରି ହେଉଛି ବିଭିନ୍ନ ମଠ, ମନ୍ଦିର, ଅତିରିକ୍ତ ଶ୍ରେଣୀ କୋଠରୀ। ଏହାକୁ ଉଦ୍ଘାଟନ କରିଛନ୍ତି ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଯେଭଳି ଗାଁ ଗାଁରେ ପହଞ୍ଚିବା ସହିତ ଲୋକେ ଅବଗତ ହେବେ, ସେ ନେଇ ଲୋକଙ୍କୁ ସଚେତନ କରାଯାଉଛି।
ପ୍ରାୟ 7.5 କୋଟି ଟଙ୍କା ଆମର ବୀରମହାରାଜପୁର ବ୍ଲକ ଆଇଛେ। ପ୍ରତ୍ୟେକ ପଞ୍ଚାୟତ 50 ଲକ୍ଷ ଲେଖାନ୍ ପଇସା ପାଇଛୁ ଏବଂ ସେ 50 ଲକ୍ଷ ଟଙ୍କା ଲେଖାନ୍ ଯେନ୍ ଆମର ଜଗନ୍ନାଥ ମନ୍ଦିରର ଯେନ୍ ଉନ୍ନତିକରଣ ହେଲା କି ଜଗନ୍ନାଥ କଲଚର ଯାହା କହୁଛୁ ଆମେ, ସ୍ପୋର୍ଟସ ଆକ୍ଟିଭିଟିଜ୍ ହେଲା, SHG ଗୃହ ହେଲା କି ଆମର ଏଡ଼ିସନାଲ୍ କ୍ଲାସରୁମ୍ ହେଲା, ଏହି ପ୍ରକାର ହିସାବରେ ଆମେ ଅନେକ ସ୍କିମ୍ କରିକି ସବୁ ଜାଗାରେ କାମ ଦିଆଯାଇଛି।
ଭଦ୍ରକ ବାଇପାସ୍ ନିକଟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୟନ୍ତୀ ସମାରୋହ ଏବଂ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚିତ ଉତ୍ସବ ଅନୁଷ୍ଠିତ। ଏ ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଟା ଭଦ୍ରକର ବହୁତ ଦିନର ଡିମାଣ୍ଡ ଥିଲା, ଆପଣମାନେ ଜାଣିଥିବେ। ସେଇ ଡିମାଣ୍ଡ ପରିପ୍ରେକ୍ଷୀରେ ଆମେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ। ତା ସାଙ୍କସନ୍ ହେଇ ଆଜି ଯେଉଁ ପୂର୍ଣ୍ଣାଙ୍ଗ ଷ୍ଟାଚ୍ୟୁଟି ଏଠି ସ୍ଥାପିତ କରାଗଲା, ଯେଉଁ ଉନ୍ମୋଚନ କରାଗଲା।
ଧନ୍ୟବାଦ ଦେବି ମାନନୀୟ ସାଂସଦ ମହୋଦୟ ଏବଂ ବିଧାୟକ ମହୋଦୟ, ତାଙ୍କର ପ୍ରବଳ ପ୍ରଗାଢ଼ ଚେଷ୍ଟା ଫଳରେ ଆଜି ଏ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେଇଛି। ଏ ଆମ ଭଦ୍ରକ ମାଟି ପାଇଁ ଗର୍ବିତ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ହରିପୁର ପରିସରରେ ଓଷ୍ଟା ପକ୍ଷରୁ ଶିଶୁ ମହୋତ୍ସବ 2023 ପାଳିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଓଷ୍ଟା ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହାପରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା।
40ତମ ଉତ୍ସବ ପ୍ରତିଯୋଗିତାରେ ମଧ୍ୟ ଭାଗ ଦେଇଛନ୍ତି। ମୁଁ ଏଠାରେ ପ୍ରତିଯୋଗିତାରେ ଭାଗ ନେଇ ବହୁତ ଖୁସି ଅଛି। ଭାଗ ନେଇ ଏଇ ପ୍ରତିଯୋଗିତା ହେବା ଦ୍ୱାରା ଗୋଟେ ଶିଶୁ ପାଖରେ କ'ଣ ଅଛି, ତାର ପ୍ରତିଭା ସେ ପ୍ରତିପାଦନ କରିପାରୁଛି।